ଯୋଉଟା କହିବି ସେଇଟା କରିବି।
ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, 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 ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
की, भारत माता की, वंदे वंदे।
ଆପଣ କମିଶନର। ଆଉ ଯେଉଁମାନଙ୍କ ଆମର ସାଂସଦ ନୁହନ୍ତି, ଭାରତବର୍ଷର ସମଗ୍ର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଭାଇ ଭଉଣୀମାନେ ଆସି ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ସମୟ ଜାରି ରଖିବା ମଧ୍ୟ ଆମେ ଆହ୍ୱାନ କରିବା। ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି, ବେଶୀ ସମୟ ନେବେନି, ପରିବ୍ୟାପ୍ତ ଭୁବନେଶ୍ୱରର ପରିଧି ଭିତରେ ରେଳବାଇର ତରାବରି ବୋଲି ଗୋଟେ ଗାଁ ଅଛି। ଆପଣ ପାସେଞ୍ଜର ହଲ୍ଟ ନିର୍ମାଣ କରିଛନ୍ତି। ଆପଣ ଜାଣିଛନ୍ତି, ରେଲୱେର ଅମୃତ ଯୋଜନା ପରିସ୍ଥିତି ଭିତରେ ଜଟଣୀ କରେଇଲା। ଏଭଳି 9ଟି ଫ୍ଲାଏଓଭର ହେଇଛି। ଆଜି ଆପଣଙ୍କର ଜଟଣୀରୁ ଯିବା ପାଇଁ ଯେଉଁ ରାସ୍ତା, ଜଟଣୀର ଯେଉଁ ଗେଟ୍ ଅଛି, ଜଟଣୀ ଗେଟ୍, ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା, ତା ଆମର ସେଠି ହେଇପାରୁନଥିଲା, ଇନଫୋସିଟିରେ ହେଉଥିଲା ଫ୍ଲାଏଓଭରଟା। ସେଠି ମଧ୍ୟ ମ୍ୟାଡ଼ାମ ହେଇକି ଲଣ୍ଡନ ପାସ୍ କରି ଜଟଣୀବାସୀମାନଙ୍କୁ ଗୋଟେ ବଡ଼ା ସେବା ପ୍ରଦାନ କରିଛନ୍ତି। 59 crores, 560 କୋଟି ପ୍ରାୟ ଟଙ୍କା ଖର୍ଚ୍ଚ କରି ମ୍ୟାଡ଼ାମ ଟାଉନ୍ ସବୁ ଯେଉଁ ଗହଳି ହୁଏ, ଟ୍ରକ୍ ଫ୍ରକ୍ ଯିବା ଆସିବା କରେ, ତାକୁ ମଧ୍ୟ ସୁଗମ କରିବା ପାଇଁ ଗୋଟେ ଜମି ଅଧିଗ୍ରହଣ ସରିଲାଣି, କାମ ଖୁବ୍ ଶୀଘ୍ର। ମୋର ଗାଁ ଗହଳି ଭାଇମାନଙ୍କୁ ଅଞ୍ଚଳରେ, ମ୍ୟାଡ଼ାମଙ୍କର ଅଞ୍ଚଳରେ ଯେତେ ହଜାର ସୋଲାର ଲାଇଟ୍ ଲଗେଇ ଆରମ୍ଭ ହଜାର ଲାଇଟ୍, 1000 ସୋଲାର ଲାଇଟ୍ ଲାଗିବ। ତାକୁ ରିମୁଭ୍ କରିବା ପାଇଁ ଏମିତି କରୁଛନ୍ତି 14 ହାଇମାସ୍ ବର୍ତ୍ତମାନ ଓଡ଼ିଶାରେ ହେଉଛି ଆହୁରି ନିଦର୍ଶନ। ଏଇ ସବୁ ଆପଣଙ୍କର ଅବଦାନ। ସେ ଖବର ପାଇଥିବେ ବୋଲି ଯେ ଆମେମାନେ ରାତି 12ଟା କରିଛନ୍ତି, ଚିକିତ୍ସାର ବ୍ୟବସ୍ଥା କରାଇ ସ୍ୱାସ୍ଥ୍ୟରେ ମଧ୍ୟ ଆମ ମାଧ୍ୟମରେ ଯୋଗାଇ ଦେଇଛନ୍ତି। ପ୍ରତ୍ୟହ ଅଭିଯୋଗ 11,650, ଆଉ ବାକି ଯେତିକି ଛୋଟିଆ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। କପିଳେଶ୍ୱରରେ ଆପଣ ଯେଉଁଭଳି ଭାବରେ ସାଙ୍କସନ କରି ଆରମ୍ଭ କରିଛନ୍ତି କାମ, ଏସବୁ କଥା କାମ କରି ଲୋକ ସବୁଦିନ ପାଇଁ ଯେମିତି ଆପଣ ଆମର ସହିତ ଆମର ଯେତେ ବିଭିନ୍ନ ଭାବରେ ଜାଣନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ସେ ଲୁଲୁ ଭାଇ ଭାବରେ ପରିଚିତ। ରସିକ ପଟେଲ ଭାଇଙ୍କୁ ସ୍ୱାଗତ କରିବା। ମେମ୍ବରମାନଙ୍କୁ ଏବଂ ବରିଷ୍ଠ ବୁଦ୍ଧିଜୀବୀ ନାଗରିକମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ମୁଁ ସ୍ୱାଗତ କରୁଛି।
ସମସ୍ୟା ଜାଣିବା ପାଇଁ ଆସିଛି। ଆଗାମୀ ଦିନରେ ସମସ୍ୟାର ସମାଧାନ କେମିତି ହେବ, ନିଶ୍ଚିତ ଭାବରେ ଏ ଦିଗରେ ଆପଣଙ୍କୁ ବିଶ୍ୱାସ ମୁଁ ଦେବାକୁ ଚାହୁଁଛି।
ମାନେ କ୍ଲବ ଘର ବ୍ୟବସ୍ଥା ହେବ, ବଡ଼ ବଡ଼ କାମ। ଆପଣ ବିଶେଷ କରି ଜଟଣୀ ନିର୍ବାଚନ
ଦିନ ହେଲା ମୋର ଇଚ୍ଛା ଥିଲା ଏମିତି ସିଟିଜେନ ଇଣ୍ଟରଫେସ୍ କରିବା ପାଇଁ। ଆଜି ଦେଖନ୍ତୁ, ବିଭିନ୍ନ ସମୁଦାୟର ପ୍ରତିନିଧିଗଣ ଆଗ କହିଲେ, ତାପରେ ଆପଣମାନେ ସମସ୍ତେ ଯେଉଁମାନଙ୍କର ଇଚ୍ଛା ହେଲା ବହୁତ ସୁନ୍ଦର ଭାବରେ ଅନୁଶାସିତ ଭାବରେ ନିଜର କଥା ଉପସ୍ଥାପିତ କଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ୟା ପରେ ବି, ଏ ସମ୍ମିଳନୀ ସରିଲା ପରେ ବି ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଆମନ୍ତ୍ରିତ କରୁଛି, ଭୁବନେଶ୍ୱର ଆସନ୍ତୁ, କାର୍ଯ୍ୟାଳୟ ଆସନ୍ତୁ, ଆପଣଙ୍କ ସାଙ୍ଗରେ ଅଲଗା ବସିବି ଆଉ ନିଶ୍ଚିତ ଭାବରେ କଥା ଶୁଣିବି। ଧନ୍ୟବାଦ ଦେବି ଯେ ଅଧିକାଂଶ ଲୋକ ଯେଉଁମାନେ କହିଲେ, ସେମାନେ ଲିଖିତ ଆକାରରେ ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ମାଗିବା ସମ୍ମାନ ବିରୁଦ୍ଧରେ ଅଛି। ମୁଁ କେବେ ବି କହିବି ନାହିଁ ଯେ ଆଜ୍ଞା ମୁଁ ଆପଣଙ୍କୁ ନେଇକି ଯାଉଛି, ମୁଁ ମାସେ ଭିତରେ କରିଦେବି। ନାହିଁ, ଏଇଟା ବି କହିବି ନାହିଁ। ଯୋଉଟା କହିବି ସେଇଟା କରିବି।
ଲୋକମାନେ, ଆମର ଉଠା ଦୋକାନୀମାନେ, ଆମର